220 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ପୁଣି ଜଣଙ୍କର ମୁଣ୍ଡ ଗଡ଼ିଲା। ବୋଲେରୋ ଧକ୍କାରେ ସ୍କୁଟି ଚାଳକ ମୃତ। ରାଇରଙ୍ଗପୁର ମୟୂରଭଞ୍ଜ ସହର ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ 220 ନମ୍ବର ପାଲଟିଛି ମରଣଯନ୍ତା। ସତେ ଯେମିତି ଯମ ବସିଛି ଏହି ଜାଗାରେ। ମାସକ ମଧ୍ୟରେ ଆଜକୁ ମିଶାଇ 6ରୁ ଉର୍ଦ୍ଧ୍ୱ ମୁଣ୍ଡ ଗଡ଼ିଗଲାଣି। ସଡ଼କ ସୁରକ୍ଷା ଫସର ଫାଟିଯାଇଛି। ଦ୍ରୁତ ଗତି ମହାବିପତ୍ତି। ବାଳକଙ୍କ ବେପରୁଆ ଚଲାଣି ଯୋଗୁଁ ନିରୀହ ଲୋକଙ୍କ ଅକାଳରେ ଜୀବନ ଯାଉଛି। ସେମାନଙ୍କ ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇ ପରିବାର ରାସ୍ତାରେ କାଙ୍ଗାଳି ପାଲଟି ଯାଇଛି। ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 220 ନମ୍ବର ପୁରୁଣା ପାଣି ପାଖ ଏକ ଘରୋଇ ସୋରୁମ୍ ପାଖ ରାସ୍ତାରେ ଆଜି ପୂର୍ବାହ୍ନ 9ଟା 30 ମିନିଟ୍ ପାଖାପାଖି ସମୟରେ ବୋଲେରୋ ଧକ୍କାରେ ଜଣେ ସ୍କୁଟି ଆରୋହୀ ମୃତ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ଟାଉନ ଥାନା ପୋଲିସ ଗୁରୁତରଙ୍କୁ ରାଇରଙ୍ଗପୁର ହସ୍ପିଟାଲ ପଠାଇବା ସହ ଦ୍ରୁତ ଗତିରେ ଆସି ପଳାଉଥିବା ବୋଲେରୋକୁ ଜବତ କରିଥିଲେ। ଦ୍ରୁତ ଗତିର ମହାବିପତ୍ତିର ଏସବୁ ପରିଣୟ। ଗୁରୁତର ଭୂପତିଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାରୁ ତାଙ୍କୁ ବାରିପଦା ହସ୍ପିଟାଲକୁ ନେଉଥିବା ସମୟରେ ରାସ୍ତାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପୋଲିସ ବୋଲେରୋକୁ ଜବତ କରିବା ସହ ଗାଡ଼ି ଚାଳକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ଏହାକୁ ନେଇ ଥାନାରେ ଏକ ମାମଲା 234/24 ରୁଜୁ ହୋଇଛି। ଏବେ ଭୂପତିଙ୍କ ମୃତ୍ୟୁ ନେଇ କେସ୍ ମାମଲା ପରିବର୍ତ୍ତନ ହେବା। ଭୂପତିଙ୍କ ମୃତଦେହକୁ ପୈତୃକ ଗ୍ରାମ ତାମଳବନ୍ଧ ଅଣାଯାଇ ରାତିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଭୂପତି ଟିପର ଆସୋସିଏସନ ସଂଘର ସଭାପତି ଥିଲେ। ସେ କୁନା ଭାଇ ନାମରେ ବେଶ ପରିଚିତ ଥିଲେ। ତାଙ୍କର ମୃତ୍ୟୁରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଟ୍ରାକ୍ଟର ସଂଘର ସାଥୀମାନେ ତାଙ୍କ ହାତୀକୁ ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ରାଇରଙ୍ଗପୁରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।